ବ୍ରହ୍ମପୁରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ପହଞ୍ଚି ମାଙ୍କର ପୂଜା କରୁଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା, ସବୁଠି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ଆବାହନ କରାଯାଉଛି। କୁନି କୁନି ଛାତ୍ରଛାତ୍ରୀମାନେ ସମସ୍ତେ ବିଦ୍ୟାଦାତ୍ରୀଙ୍କୁ ଆରାଧନା କରୁଛନ୍ତି। ଭଲ ବିଦ୍ୟା ସାଙ୍ଗକୁ କିଭଳି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେ ନେଇକି କାମନା କରୁଛନ୍ତି। ତେବେ ଏନେଇକି ବିଭିନ୍ନ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱରଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ। ଭୁବନେଶ୍ୱରରେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଆପଣଙ୍କୁ ଦେଖାଉଥିଲେ କିଭଳି ଭାବରେ ନିଜେ ପୂଜାର୍ଚ୍ଚନା କରୁଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ, କୁନି କୁନି ଛାତ୍ରଛାତ୍ରୀମାନେ। ଏପଟେ ବାଲେଶ୍ୱରରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁଠିକି ମାନିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ମା ସରସ୍ୱତୀଙ୍କର ଆରାଧନା କରିବା ପାଇଁ। ଏବଂ ଯାହା ସେଠାରେ ଗୁରୁଜୀ ଗୁରୁମା କହୁଥିଲେ ଯେ 11ଟା ଯାଏଁ ପୂଜା ଅର୍ଚ୍ଚନା ଚାଲିବ ଏବଂ ଏହାପରେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେବେ ପୂଜା କରିବା ପରେ ଏବଂ ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ କରିବାର ବି ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଗୋଟେ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଆରାଧନା କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଏନେଇକି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି। କେଉଁଭଳି ଭାବରେ ବ୍ରହ୍ମପୁରରେ ଚାଲିଛି ମା ସରସ୍ୱତୀଙ୍କର ଆବାହନ, ସେ ସମ୍ପର୍କରେ ଜାଣିବା କୈଳାସଙ୍କ ଠାରୁ। କୈଳାସ, କେମିତି ବର୍ତ୍ତମାନ ଦେଖୁଛନ୍ତି ବ୍ରହ୍ମପୁରରେ ପରିବେଶ କେମିତି ରହିଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଆଜି ସରସ୍ୱତୀ ପୂଜାକୁ ନେଇକି ଉତ୍ସାହ ଏବଂ ଉତ୍କଣ୍ଠା କେମିତି ରହିଛି, କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ମଧ୍ୟ ମା ବିଦ୍ୟାଦାତ୍ରୀ ସରସ୍ୱତୀ ପୂଜାଙ୍କୁ ନେଇ ଉତ୍ସବ ମୁଖର ହୋଇଛି। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟ କଥା କହିବା, ମହାବିଦ୍ୟାଳୟ ଠାରେ ମଧ୍ୟ ମାଆଙ୍କୁ ପୂଜା କରାଯାଉଛି, ଯେହେତୁ ବିଦ୍ୟାଦାତ୍ରୀ ମା ରହିଛନ୍ତି। ଏବଂ ଆଜି ଯଦି କଥା କହିବା, ଆମେ ବର୍ତ୍ତମାନ ଅଛୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠାରେ ମଧ୍ୟ ବହୁ ଆଡ଼ମ୍ବର ସହିତ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି। କିଛି ଅଛନ୍ତି ଛାତ୍ରଛାତ୍ରୀ ଯେଉଁମାନେ ଏହି ପୂଜାରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଝିଅ, କ'ଣ କହିବ, କେମିତି ପୂଜା କରାଯାଉଛି, କ'ଣ ଉଦ୍ଦେଶ୍ୟ ରଖି କରାଯାଉଛି, କେତେ ଖୁସି ଲାଗୁଛି?
ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏହିପରି ଗଣେଶ ପୂଜା, ସରସ୍ବତୀ ପୂଜା ଏହିପରି ପାଳନ ହୋଇଥାଏ। ବହୁ ଆଡ଼ମ୍ବର ସହିତ ପାଳନ ହୋଇଥାଏ। ସନ୍ଧ୍ୟା ସମୟରେ ଭଜନ ସମାରୋହ ମଧ୍ୟ ହୋଇଥାଏ। ଆଉ ଏଇ ଭିତରେ ମଧ୍ୟ କେତେ ଛାତ୍ରଛାତ୍ରୀ ନିଜର କଣ୍ଠଦାନ କରି ଗୀତ ଗାଇଥାନ୍ତି। ଆଉ ଏହିପରି ଭାବରେ ପୁରା ବହୁତ ଆଡ଼ମ୍ବର ସହିତ ଆମ ପ୍ରତିବର୍ଷ ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ବତୀ ପୂଜା ପାଳନ ହୋଇଥାଏ।
ଆମ ବିଦ୍ୟାଳୟରେ ପ୍ରତିବର୍ଷ ସରସ୍ବତୀ ପୂଜା, ଗଣେଶ ପୂଜା ସହିତ ବିଭିନ୍ନ ଉତ୍ସବ ପାଳନ ହୋଇଥାଏ। ଆମ ବିଦ୍ୟାଳୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପ୍ରାତଃ ସମୟରେ ଭଜନ ସମାରୋହ ସହିତ ସନ୍ଧ୍ୟା ସମୟରେ ଭଜନ ସମାରୋହ ତଥା ଭୋଜନ ପ୍ରସାଦର ବ୍ୟବସ୍ଥା ରହିଥାଏ। ଛାତ୍ରଛାତ୍ରୀମାନେ ଭଜନ ସମାରୋହରେ କଣ୍ଠଦାନ କରିଥାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ସହାୟକ କରିଥାନ୍ତି। 2 ଦିନ ପୂର୍ବରୁ ବିଦ୍ୟାଳୟରେ ପୂଜା ପାଇଁ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ସାଜସଜ୍ଜାରେ ଲାଗି ପଡ଼ନ୍ତି। ବିଭିନ୍ନ ଉତ୍ସବ ତଥା ଏମିତି ହିଁ ପାଳନ ହୋଇଥାଏ।
ଆପଣ କେମିତି ପାଳନ କରୁଛନ୍ତି, ଯେହେତୁ ସକାଳୁ ସକାଳୁ ଆସିକିରି?
ସକାଳୁ ସକାଳୁ ଆମେ ସମସ୍ତେ ନୂତନ ପୋଷାକ ପିନ୍ଧି ମାଆଙ୍କ ନିକଟରେ ଅଛୁ। ସକାଳୁ ସକାଳୁ ଭଜନ ସମାରୋହ ହୁଏ ଏବଂ ସନ୍ଧ୍ୟାବେଳେ ମଧ୍ୟ ଭଜନ ସମାରୋହ ହୁଏ। ଆମ ବିଦ୍ୟାଳୟରେ ଅନେକ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଆମ ବିଦ୍ୟାଳୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ସରସ୍ବତୀ ପୂଜା ଅନୁଷ୍ଠିତ କରିଥାଉ।
ମାଆଙ୍କ ନିକଟରେ କ'ଣ ଆଶା ବିଶ୍ୱାସ ରଖି?
ଭଗବାନଙ୍କ ଆଶୀର୍ବାଦରୁ ହିଁ ଆମ ସ୍କୁଲ ଏତେ ଉପରେ ଅଛି। ଭଗବାନଙ୍କୁ ପ୍ରଣାମ କରିକି ଆମେ ସ୍କୁଲରେ ପାଠ ପଢ଼ୁଛୁ। ସେଥିପାଇଁ ପ୍ରତିବର୍ଷ ଆମେ ସରସ୍ବତୀ ପୂଜା ପାଳନ କରୁଛୁ।
ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି, ଯେହେତୁ ସରସ୍ବତୀ ପୂଜା ଆଜି। ମାଆଙ୍କ ନିକଟରେ ମୋତେ ଆଜି ସରସ୍ବତୀ ପୂଜା ବିଷୟରେ କିଛି ଠାକୁରଙ୍କୁ ମାଗିବାକୁ ପଡ଼ୁଛି। ମୋର ଆଶା ଅଛି କିଛି ସ୍କୁଲର କିଛି ଉନ୍ନତି ହେଉ, ପିଲାମାନଙ୍କର ମଧ୍ୟ ଉନ୍ନତି ହେଉ।
କେତେ ଆଶା ଅଛି ମାଆଙ୍କ ନିକଟରେ, ବିଦ୍ୟାଦାତ୍ରୀ ମା?
ବହୁତ ଆଶା ଅଛି। ପିଲାମାନେ ବହୁତ ଏଇଠି ମାଆଙ୍କୁ ପୂଜା କରି ବହୁତ ନିଜର ପାଠ ପଢ଼ା ପାଇଁ ବହୁତ ପ୍ରାର୍ଥନା କରିଥାନ୍ତି। ଆମ ବିଦ୍ୟାଳୟ ମଧ୍ୟ ବହୁତ ଉନ୍ନତି ପ୍ରାର୍ଥନା କରିଥାନ୍ତି। ବିଦ୍ୟାଳୟ ଗୁରୁଜୀ ଗୁରୁମା ମଧ୍ୟ ଆମମାନଙ୍କୁ ଉତ୍ସାହିତ କରିଥାନ୍ତି। ବିଭିନ୍ନ ପ୍ରକାର ପ୍ରବଚନ କାର୍ଯ୍ୟକ୍ରମ, ଭଜନ ସମାରୋହ ହୋଇଥାଏ। ଆମ ବିଦ୍ୟାଳୟ କୁନି ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ସମସ୍ତେ ଏଇଠି ଏହି ଭଜନ ସମାରୋହରେ ଅଂଶଗ୍ରହଣ କରିଥାନ୍ତି।
ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ବିଦ୍ୟାଳୟ ତରଫରୁ?
ପିଲାମାନେ ଆମର ସକାଳ 9ଟାରୁ ଆସିଛନ୍ତି। ପ୍ରାୟ ଦିନ 1 ପର୍ଯ୍ୟନ୍ତ ଆମର ଏଠି କାର୍ଯ୍ୟକ୍ରମ ଚାଲୁ ରହିବ।
ପ୍ରାରମ୍ଭ ବୋଧଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟାବେଳେ ମଧ୍ୟ ଶିଶୁମାନଙ୍କର ମିଳିତ ଭାବରେ ଆମର ଭଜନ ସମାରୋହ ମଧ୍ୟ ଅଛି ଏବଂ ମଧ୍ୟ ଭାଗରେ ଆମର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ଅଛି। ସବୁ ଶିଶୁମାନେ କିପରି ଭାଗ ନିଅନ୍ତୁ, ମାଆଙ୍କର ଅପାର କରୁଣାକୁ ପ୍ରାପ୍ତ ହୁଅନ୍ତୁ, ପିଲାଙ୍କର ଶୈକ୍ଷିକ ବିକାଶ ହେଉ, ଅନୁଷ୍ଠାନର ମଙ୍ଗଳ ହେଉ, ଏହି କାମନାରେ ଆମମାନଙ୍କର ଅଛି। ସବୁ ଶିଶୁମାନେ ମଧ୍ୟ ଆଧ୍ୟାତ୍ମିକ ପରିବେଶରେ ମାଆଙ୍କୁ ପ୍ରାର୍ଥନା କରିଥାନ୍ତି।
ଯେହେତୁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଉ କିଛି ଛାତ୍ରଙ୍କୁ ପଚାରିବା, କ'ଣ କହିବ, ଏ ପୂଜା କେମିତି ପାଳନ କରାଯାଉଛି, କ'ଣ ଆଶା?
ଆଉ ଶିଶୁ ବିଦ୍ୟା ମନ୍ଦିରରେ ସରସ୍ବତୀ ପୂଜା ବହୁତ ଧୁମଧାମରେ ହେଉଛି। ସନ୍ଧ୍ୟା ସମୟରେ ଭଜନ ସମାରୋହ ମଧ୍ୟ ହେଉଛି। ପିଲାମାନେ ନିଜକୁ ଏକ ଭକ୍ତ ମାଧ୍ୟମରେ ପ୍ରାର୍ଥନା, ଭଜନ ଇତ୍ୟାଦି କରିଥାନ୍ତି। ଏପରି ଭାବେ ହେଉଛି।
ମାଟ୍ରିକ ପରୀକ୍ଷାର ଆଉ କେଇଟା ଦିନ ଗଲେ ଅଛି, ଆଉ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ସରସ୍ବତୀ ପୂଜା ଦ୍ୱାରା। ଆଉ ଆମେମାନେ ସବୁ ମିଶିକି ଆସୁଛୁ, 9ଟା ବେଳୁ ପୂଜା କରୁଛୁ, ଆସିକିରି ଯାଉଛୁ। ଆଉ ଆଧ୍ୟାତ୍ମିକତା ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଆଉ
ପ୍ରତିବର୍ଷ ଆମ ବିଦ୍ୟାଳୟ ମଧ୍ୟ ସରସ୍ବତୀ ପୂଜା, ସରସ୍ବତୀ ଗଣେଶ ଉତ୍ସବ ପାଳନ କରାଯାଉଛି। ଆମ ହଷ୍ଟେଲରେ ମଧ୍ୟ ପାଳନ କରାଯାଉଛି। ଆଉ ଏହାଦ୍ୱାରା ଆମ ବିଦ୍ୟାଳୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି।
କ'ଣ କହିବ, କେମିତି ପାଳନ କରାଯାଉଛି? ଗଣେଶ ପୂଜା କଥା କହିବା, ସରସ୍ୱତୀ ଦୁଇଟା ପୂଜା ପାଳନ କରାଯାଉଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ପୂଜା ଅତ୍ୟନ୍ତ ମନୋରଞ୍ଜନ ଅଟେ ଏବଂ ସମସ୍ତ ମନରେ ଆଧ୍ୟାତ୍ମିକ ପରିବେଶରେ ଏହା ପାଳନ ହେଉଛି। ଆଗାମୀ ଆମର 10th board ପରୀକ୍ଷା ପାଇଁ ଏହା ଅତ୍ୟନ୍ତ ମଙ୍ଗଳମୟ ହେବ ଏବଂ ଏହି ପୂଜା ଦ୍ୱାରା ଆମର 10th board ପରୀକ୍ଷା ଅତ୍ୟନ୍ତ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।
ଆପଣ କ'ଣ କହିବେ, କେତେ କେତେ ବର୍ଷ ହେଲା ପାଳନ କରୁଛନ୍ତି, କେତେ କେତେ ସୁଫଳ ପାଉଛନ୍ତି ମାଆଙ୍କୁ ପୂଜା କରିକି?
ଏଇ 2 ବର୍ଷ, 17 ବର୍ଷ ହେଲା, 17 ବର୍ଷ ହେଲା ପାଳନ କରି ଆସୁଛୁ। ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ। ଏଇଟା କହିବାକୁ ଗଲେ ଆମ ସ୍କୁଲରେ ଏଇଟା ଫେମସ୍। ଏଇଟା ସହିତ ଆମେ ବହୁତ ଖୁସିରେ ଏଇଟା ଚଳୁଛୁ। ପ୍ରାୟତଃ କହିବାକୁ ଗଲେ ହଷ୍ଟେଲ ପିଲା ଆମେ ଏଇଟାକୁ ବହୁତ ଖୁସିରେ ଲଗାଉଛନ୍ତି।
କୈଳାସ, ମାଙ୍କର ଆରାଧନା କରୁଛନ୍ତି ସମସ୍ତେ ଭଲ ବିଦ୍ୟା ପାଇଁ, ଭଲ ବୁଦ୍ଧି ପାଇଁ ଏବଂ ଉନ୍ନତି ପାଇଁ। ଏବଂ ବ୍ରହ୍ମପୁରର ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ଆଜିର ଦିନକୁ ନେଇକି ବେଶ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି ସମସ୍ତଙ୍କ ମନରେ ମାଙ୍କ ଆରାଧନା କରିବାକୁ ନେଇକି। ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ।